ତ hello friends, welcome to my another vlog. ତ ଭାଇ, ମୁଁ ସବୁ ନିତ୍ୟକର୍ମ ସାରି ସାରିକି ଏ ବିଷୟରେ କାଲି ତ ମମି କହିଲି ପକୁଡ଼ି ବନା। କାଲି ସେମାନେ ରଖିଦେଇଥିଲେ ସବୁ ଜିନିଷ ବାହାର ହେଇକି, ତ ସେମାନେ ଫ୍ରିଜ୍ ଭିତରେ ରଖିଦେଇଥିଲେ। ତ ମୁଁ ଫ୍ରିଜ୍ରୁ ବାହାର ହେଇକି ଏବେ ମୁଁ ପକୁଡ଼ିକୁ ବେସନ ଗୋଳେଇ ଗୋଳେଇ ଖାଇସାରିଛି। ଆଉ ଏବେ ମୁଁ ପକୁଡ଼ି ଛାଣିବି। ତ ଚାଲନ୍ତୁ ଦେଖିବା। ଆମର ତେଲ ବି ଗରମ ହେଇଯାଇଛି। ଏବେ ଆମ ପକୁଡ଼ି, ତ ପକୁଡ଼ି ଖାଇକି ଆମେ ଯିବୁ କମ୍ପ୍ୟୁଟର କ୍ଲାସ୍। ତ ଷ୍ଟାର୍ଟ କରିବା ପକୁଡ଼ି ତିଆରି। ଆପଣ ଭିଡ଼ିଓରେ ବନେଇ ରଖନ୍ତୁ, ବହୁତ ମଜା ଆସିବ। ତ ଭାଇ, ମୁଁ ଆଉ କ'ଣ କହିବି, ମୁଁ ଅଲରାଉଣ୍ଡର, ମୁଁ ସବୁ କିଛି ଜାଣିଛି। ତ ଷ୍ଟାର୍ଟ କରିବା ଆମେ ପକୁଡ଼ି ତିଆରି। ଦେଖନ୍ତୁ ଆପଣମାନେ, ପକୁଡ଼ି ତିଆରି ହେଇଯାଇଛି, ପୁରା ରେଡ଼ି ହେଇଯାଇଛି ପକୁଡ଼ି ରଖିବା ପାଇଁ। ପକୁଡ଼ିଟି ନାଲିଆ ହେଇଯାଇଛି ନା, ତ ଏବେ ମୁଁ ଓହ୍ଲେଇ ଦେବି ପକୁଡ଼ିଟି। ନାଲିଆ ହେଇସାରିଲେ ତ ଓହ୍ଲାନ୍ତି ନା, ତ ଭାଇ ମୁଁ ଏବେ ଓହ୍ଲେଇ ଦେବି, ନହେଲେ ପୋଡ଼ିଯିବ ପକୁଡ଼ି। ତ ଭାଇ, ଲୋକମାନେ କହନ୍ତି କି ପକୁଡ଼ି ଆଉ ଚାର କମ୍ବିନେସନ୍ ବେଷ୍ଟ। ତ ଭାଇ, ମୁଁ ଚାହା ବି ବନେଇ ସାରିଲିଣି, ଏପଟେ ଚାହା ବନଉଛି। ତ ମୁଁ ବ୍ରସ୍ କରିକି ତାପରେ ଯାଇକି ଆମେ ଖାଇଦେବି, ଖାଇକି ଆମେ କମ୍ପ୍ୟୁଟର କ୍ଲାସ୍ ପଳେଇବୁ। ଭାଇ, ଫାଇନାଲି ମୋ ପକୁଡ଼ି ତିଆରି ସରିଯାଇଛି। ତ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ପକୁଡ଼ି କେମିତି ହେଇଛି, ଦେଖେଇବି ଆପଣଙ୍କୁ କେମିତି ହେଇଛି। ତାପରେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ଟେଷ୍ଟ ହେଇଛି। ତ ମୁଁ ଦେଖାଉଛି, ଏଇଟା ଖାଲି ଉଠେଇ ଦିଏ, ରଖିଦେବି, ତାପରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଭାଇ, ଦେଖିପାରୁଥିବେ ପକୁଡ଼ିକୁ ଚା ଏବେ ତିଆରି ନା ରଖାହେଇଛି, ଆପଣ ନାଲିଆ ହେଇଛି। ଆପଣ ବେଷ୍ଟ ଏଇଭଳିଆ ଲୁକ୍ ତ ଆମ ଘରେ ପସନ୍ଦ କରନ୍ତି, ତ କେହି କରିପାରନ୍ତି, ତ ମୁଁ କରିଦିଏ। ତ କ୍ରଞ୍ଚି ବି ହେଇଛି, କ୍ରିସ୍ପି ବି ହେଇଛି। ତ ଭାଇ, ବେଷ୍ଟ ଲାଗିବ ମୋତେ ଯାହା ଲାଗୁଛି। ତ ମୁଁ ଏବେ ବ୍ରସ୍ କରିକି ଆସେ, ମୁଁ ବି ନିଜେ ଟେଷ୍ଟ କରିବି କେମିତି ଲାଗୁଛି ମୋର ନିଜ ହାତ ଖାଇବା। ତ ଟିକେ ପରେ ମୁଁ ଆସୁଛି, ଆପଣଙ୍କୁ ଦେଖେଇବି। ତ ଭାଇ, ମୁଁ ଏବେ ବ୍ରସ୍ କରିକି ଆସିଲି। ତ ଏବେ ମୁଁ ନେବି ପକୁଡ଼ି ଆଉ ଚାହା ନେବି। ମମି ତାଙ୍କର ନେଇକି ଖାଇସାରିଲେଣି। ତ ମୁଁ ମମିକୁ ପଚାରିବି କେମିତି ଲାଗିଲା। ମମି, ପକୁଡ଼ି କେମିତି ଲାଗୁଛି? କହୁନୁ, ପକୁଡ଼ି କେମିତି ଲାଗୁଛି କହିଲା ବେଳକୁ ଭଲ ଟେଷ୍ଟି। ତ ଭାଇ, ମୋର ପକୁଡ଼ି ଖିଆ ଏବେ ସରିଗଲା। ତ ମୋତେ ବହୁତ ଭଲ ଲାଗିଲା। ବାକି ରହିଲା ମୋ ଦିଦି, ମୋ ଦିଦିକୁ ପଚାରିବି ଆଉ ପକୁଡ଼ି କେମିତି ଲାଗିଲା। ଆମର କିଛି ନାହିଁ, ଯାହା ହେଲେ ଗୋଟେ ପିନ୍ଧିକି ପଳେଇବା। ଯାହା ମାନେ ତମେ ନହେଲେ ଭାବିଦବ ଅଲଗା କଥା, ମୁଁ ଜାଣିଛି ଠିକ୍। ପିଲାମାନଙ୍କ କଥା ଅଲଗା କଥା ଭାବିଦବ ତମେ। ପିଲାମାନଙ୍କୁ ତମେ ଜାଣିନ, ସେମାନେ ଯାହା ହେଲେ ଗୋଟେ ଭାବିଦେବେ। ତ ଆମେ ଯାହା ହେଲେ ଗୋଟେ ପିନ୍ଧିଦେବି, ଆଉ ଯାହା ଥିବ ଟି ସାର୍ଟ ଫି ସାର୍ଟ ଯାହା ହେଲେ ପିନ୍ଧିକି ପଳେଇବି କମ୍ପ୍ୟୁଟର କ୍ଲାସ୍, ଆଉ କ'ଣ କରିବି। ତ ମୁଁ ଆଜି ଟି ସାର୍ଟକୁ ଟ୍ରାକ୍ ସୁଟ୍ଟା ପିନ୍ଧିକି ପଳେଇବି। ତ ଭିଡ଼ିଓରେ ବନେଇ ରହନ୍ତୁ।
କମ୍ପ୍ୟୁଟର କ୍ଲାସ୍ ଯିବା ପୂର୍ବରୁ ଫେସ୍ରେ ଟିକେ ବରଫ ଘଷିଦିଏ। ଭାଇ, ଫେସ୍ରେ ବରଫ ଘଷିଲେ ଭଲ ଆଉ ବ୍ରଣ ବି କମିଥାଏ, ଆଉ ଭାଇ ଫେସ୍ ଗ୍ଲୋ କରେ।
କେମିତି ଲାଗିଲା ବେ? ହାଁ ହାଁ, କିଓ ଶଳା ରାଗ ଲାଗିଲାଣି କୁକୁର। ରାଜା ଏବେ କଲ୍ କରି କହୁଛି, ଆମ ଘରେ ବାହାରିଲ କି ନାହିଁ କମ୍ପ୍ୟୁଟର କ୍ଲାସ୍ ଯିବାକୁ? ମୁଁ କହିଲି ହଁ, ଖାଲି ମୁଣ୍ଡଟା କୁଣ୍ଡେଇକି ପଳେଇବା। ଫାଇନାଲି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଏବେ ବାହାରିଲୁ। ଖରା ବହୁତ ଜୋରରେ ଦେଉଛି, ତ ଛତା ଧରିବାକୁ ପଡ଼ିଲା ନା। 2-3 ଦିନ କେତେ ମେଘୁଆ କରିଥିଲା, ଏବେ ଖରା କାଟି ଦେଉଛି ଜୋରସେ। ଆପଣଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା, ନହେଲେ ମୁଁ ବାହାରକୁ ଗଲେ ଆପଣଙ୍କୁ ଦେଖାଦେବି। ଖରା ବହୁତ ଜୋରସେ କାଟୁଛି ଭାଇ, ଗରମ ବି ବହୁତ ଜୋରସେ ଲାଗିଲାଣି। ତ ଆମେ ଏବେ କମ୍ପ୍ୟୁଟର କ୍ଲାସ୍ ବାହାରିଲୁ। ତ ଭାଇ, ଦେଖିପାରୁଥିବେ ଖରା କେତେ ଜୋର ହେଉଛି। ତ ମୋ ଦିଦି ଆଉ ମୁଁ ଛତା ଧରି ଯାଉଛୁ, ରାଜା ଆଇବ। କମ୍ପ୍ୟୁଟର କ୍ଲାସ୍ ଜୋରସେ ଖରା ଦେଉଛି, ତ ଭାଇ ଛତା ଧରିବାକୁ ପଡ଼ୁଛି। 2-3 ଦିନ ହେଲାଣି ମେଘୁଆ କରିଥିଲା, ବର୍ଷା ବି ଦେଉଥିଲା। ତ ଏବେ ଖରା କାଟି ଦେଉଛି। ଅଗଷ୍ଟ ମାସ ଆଇଲା ପରେ ଖରା କାଟି ଦେଉଛି। ତ ଭାଇ, କଣ୍ଟିନ୍ୟୁ ବ୍ଲଗ୍ରେ ବନେଇ ରୁହନ୍ତୁ। ତ ଭାଇ, ଆମେ ଏବେ ଘରୁ ବାହାରିଲୁ, ରାଜା ବି ପଳା ଆସିଲା। ଭାଇ, ଖରା ଜୋର କାଟି ଦଉଛି, ମୁଣ୍ଡ ଝାଇଁଆ ମାରି ନଉଛି। ଆମେ ବସ୍ ଷ୍ଟାଣ୍ଡକୁ ଗଲେ ଆପଣଙ୍କୁ ଦେଖେଇବି। ତ ଭାଇ, ଏବେ ଖରା କାଟୁଥିଲା, ଏବେ ମେଘୁଆ କରିଦେଲା ପୁଣି। ପୁଣି ଆଉ କିଛି ସମୟ ପରେ ଖରା ଥିବ, ଆଡୁ ପୁଣି ଘାଣ୍ଟି ଦେବ ପୁରା। ତ ଭାଇ, ଆଉ କିଛି ସମୟ ପରେ ଆମେ ମାର୍କେଟରେ ପହଞ୍ଚିଛୁ। କ'ଣ ଆଜି ଲୋକ ନାହିଁ, ନହେଲେ ଲୋକ ଥାଆନ୍ତି।
ତ ଭାଇ, ମାର୍କେଟରେ ପହଞ୍ଚି ଆମେ ବସ୍ଟି ଅପେକ୍ଷା କରିଛୁ। ଭାଇ, ମୁଁ ଦେଖିଲି ଯେ ଛକରେ କେହି ବି ଲୋକ ନାହାନ୍ତି। ତ ମୁଁ ଭାବିଲି କି ଆଜି ବସ୍ରେ ଆମେ ଫାଙ୍କାରେ ଯିବୁ। ତ ଭାଇ, କିଛି ସମୟ ଭିତରେ ବସ୍ ଆସିଗଲା। ମୁଁ ଭାବିନଥିଲି ଆମ ସହ ଏମିତି ହେଇଯିବ ବୋଲି। ବସ୍ ଭିତରକୁ ଗଲାବେଳେ ଆମେ ଦେଖିଲୁ ଯେ ବସ୍ରେ ଏତେ ଭିଡ଼। ଆଉ ମୁଁ ଭାବୁଥିଲି କି ଆଜି ଭିଡ଼ ନଥିବେ। ଆଉ ଭାଇ, ଏତେ ଭିଡ଼ ହେବ ବୋଲି ମୁଁ ଜାଣିନଥିଲି। ଭାଇ, କଣ୍ଡକ୍ଟର ବାଲା ଏତେ କଲେଜ ଛୁଆ ଆଉ ଲୋକକୁ ବସ୍ରେ ଉଠେଇଲା ଯେ ଭାଇ, ଆମେ ଛିଡ଼ା ହେବା ପାଇଁ ଜାଗା ଖଣ୍ଡିଏ ପାଇଲୁ ନାହିଁ। ଆଉ ଭାଇ, ରାଜା କହୁଥିଲା କି ଆମେ ଏ ବସ୍ରେ କ'ଣ ପାଇଁ ଆସିଲେ, ଏତେ ଭିଡ଼ ହେବ ବୋଲି ଆମେ ବି ଜାଣିନଥିଲୁ। ତ ଭାଇ, ଆମେ ସମସ୍ତେ କଷ୍ଟେ ମଷ୍ଟେ ଛିଡ଼ା ହେଇଗଲୁ। ମୁଁ ଦେଖିଲି କି ଅମିତ ଡୋରରେ ମାଙ୍କଡ଼ ପଡ଼ି ଝୁଲୁଛି। ମୁଁ କହିଲି କି ଭଲସେ ଧରିଥା, ନହେଲେ ପଡ଼ିଯିବୁ। ତାପରେ କଣ୍ଡକ୍ଟର ଭାଇ କହିଲେ କି ତୁ ସେଠି ଛିଡ଼ା ହନି, ମୁଁ ଜାଗା କରିଦେବି, ତୁ ଭିତରକୁ ଆସେ ବୋଲି କହିଲେ ସେ।
ତ ଭାଇ, ଏବେ ତ ଆମେ ପହଞ୍ଚିଲୁ କମ୍ପ୍ୟୁଟର କ୍ଲାସ୍। ଭାଇ, ବସ୍ରେ ଭାଇ ବିଶ୍ୱାସ କରିଲେ, ବସ୍ରେ ଏତେ ଭିଡ଼ ଭାଇ।
ଆମକୁ ନିଶ୍ୱାସ ନେବା ପାଇଁ ବି ଅସୁବିଧା ହେଉଥିଲା। ତ ଭାଇ, ମୁଁ କ୍ଲାସ୍ ଭିତରେ ଅଛି, କିଛି କାମ ନଥିଲା, ତ ମୁଁ ଲାପଟପ୍ରେ ଗୀତ ଶୁଣିଲି। ଆଉ ବିଶାଖା ଦିଦି ଅଲଗା ପିଲାମାନଙ୍କର କ୍ଲାସ୍ ନେଉଥିଲେ, ତ ସେଥିପାଇଁ ମୁଁ ଗୀତ ଶୁଣୁଥିଲି। ସେ କହିଲେ କି ଏମାନଙ୍କୁ ପଢ଼େଇ ସାରେ, ତାପରେ ତୁମମାନଙ୍କର କ୍ଲାସ୍ ନେବି ବୋଲି। ତ ଭାଇ, ଆମର କ୍ଲାସ୍ ସରିଗଲା। ତାପରେ ଦିଦିକୁ କହିଲି କି ଆମେ ଯାଉଛୁ।
ଆମେ କମ୍ପ୍ୟୁଟର କ୍ଲାସ୍ରୁ ବାହାରିକି ଯାଉଛୁ। ଦେହ ଫେହ ମୋର ପୁରା ମୋ ବାଳ କଥା ହେଲାଣି। ତ ଭାଇ, ଦେହ ଫେହ ପୁରା ଅସୁସ୍ଥ ରାଜାର। ମତେ ବି ଲାଗିଲାଣି ଦେହ ଅସୁସ୍ଥ ବୋଲି ଧୀରେ ଧୀରେ। ଜ୍ୱର ହବ ଯାହା ଲାଗିଲାଣି ମତେ ବି, କାହିଁକିନା ବର୍ଷାରେ ତ ଭିଜି ଯାହା ଅବସ୍ଥା। ମୁଁ ଭାବୁଥିଲି ଜ୍ୱର ହବ ନାହିଁ। ହଉ, ଦେଖାଯିବ, ଜ୍ୱର ହେଲେ ଭଲ, ନାଇଁ ହେଲେ ବି ଭଲ। ଆମେ ଏବେ ମାର୍କେଟ ଯିବୁ ପାଲଗଡ଼ା। ମାର୍କେଟରେ କ'ଣ ଖିଆ ପିଆ କରିବୁ, ତାପରେ ଆଡ଼ୁ ବସ୍ ଧରିକି ଆମେ ଘରକୁ ପଳାଇବୁ।
ତ ଭାଇ, ଆମେ ଖିଆପିଆ କରିକି ବସ୍ରେ ବସି
ତ ଭାଇ, ଆଉ କିଛି ସମୟ ପରେ ଆମେ ତ ଭାଇ, ଫାଇନାଲି ଆମେ ଜଗନ୍ନାଥପୁରରେ ପହଞ୍ଚିଗଲୁ। ଆଉ ଏବେ ଘରକୁ ଯାଉଛୁ। ଆଉ ଦେହ ବି ମୋର ଖରାପ ଲାଗୁଛି, ଅସୁସ୍ଥ ଲାଗୁଛି। ତ ଭାଇ, ମୁଁ ଏତିକିରେ ଆଜି ଭିଡ଼ିଓଟି ଏଣ୍ଡ କରୁଛି।